ସ୍ୱାଗତ ଦର୍ଶକ ବନ୍ଧୁ। ପଞ୍ଜାବ କଂଗ୍ରେସରେ ପ୍ରତ୍ୟେକ ଦିନ ହାଇଡ୍ରାମା ଦେଖିବା ପାଇଁ ମିଳୁଛି ଏବଂ ଲଗାତାର ଭାବରେ ଏହି ହାଇଡ୍ରାମାରେ ନୂଆ ନୂଆ ଚିତ୍ର ସାମ୍ନାକୁ ଆସୁଛି। ଏହି ଚିତ୍ରରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ଆଦୌ ନା ହିଁ ଧରୁନାହିଁ, କାରଣ ଯଦି ଆମେ ଦେଖିବା, ନବଜୋତ ସିଂ ସିଦ୍ଧୁଙ୍କର ଚର୍ଚ୍ଚା ହେଉଛି ଯେ ସେ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଉଛନ୍ତି। ଅପରପଟେ କ୍ୟାପ୍ଟେନ୍ ମଧ୍ୟ ଆଜିର ଦିନରେ ସ୍ପଷ୍ଟ କଲେ ଯେ ସେ କଂଗ୍ରେସରେ ଆଉ ରହିବେ ନାହିଁ। କଂଗ୍ରେସ ଯଦି ତାଙ୍କୁ ବିଶ୍ୱାସକୁ ନେଉନାହିଁ, ଭରସା କରୁନାହିଁ, ତାହେଲେ ସେ କାହିଁକି ଦଳ ସହିତ ରହିବେ? ଏବଂ ଯେଉଁ ଚର୍ଚ୍ଚା ମଧ୍ୟ ଲାଗି ରହିଥିଲା ଯେ ସେ ଅନ୍ୟ ଦଳ ବା ବିଜେପିରେ ଯୋଗ ଦେଇପାରନ୍ତି କି, ସେଇ ଚର୍ଚ୍ଚାରେ ମଧ୍ୟ ଅବସାନ ଘଟାଇ ଦେଇଛନ୍ତି କ୍ୟାପ୍ଟେନ୍। ସେ ଆଗାମୀ ଦିନରେ ବା ବର୍ତ୍ତମାନ ସମୟରେ ବିଜେପିରେ ରହୁନାହାନ୍ତି, କିନ୍ତୁ ସେ ଅନ୍ୟ କିଛି ରାଜନୈତିକ କ୍ୟାରିୟରରେ ମଧ୍ୟ ଜଡ଼ିତ ହୋଇ ରହିବେ। ଅନେକ ଚର୍ଚ୍ଚା ସାମ୍ନାକୁ ଆସୁଛି, କିନ୍ତୁ ଏହାରି ଭିତରେ ପଞ୍ଜାବରେ କଂଗ୍ରେସର ଭବିଷ୍ୟତ କ'ଣ ରହୁଛି ଏବଂ କଂଗ୍ରେସ ଆଗାମୀ ଦିନରେ ଏହି ଦଳୀୟ କନ୍ଦଳକୁ ନେଇକି ଜନସାଧାରଣଙ୍କର ଆସ୍ଥାରୁ ଆସ୍ତେ ଆସ୍ତେ ପଛକୁ ଚାଲିଯିବ କି? ଏବଂ ଯେହେତୁ ଆଗାମୀ ସମୟରେ ଭୋଟ ରହୁଛି, ତେଣୁ କେଉଁ ମୁଦ୍ଦାକୁ ନେଇକି ଏବଂ କେମିତି ଲୋକଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିବ କଂଗ୍ରେସ? କାରଣ ନିଜ ଦଳ ଭିତରେ ଯେଉଁ କନ୍ଦଳ ବା କଳି ରହୁଛି, ଦିନକୁ ଦିନ ପ୍ରତ୍ୟେକଟି ରାଜ୍ୟରେ ଇଏ ପଦାକୁ ଆସୁଛି, ସାମ୍ନାକୁ ଆସୁଛି। ଆଲୋଚନା କରିବା ପ୍ରସଙ୍ଗ ଅମରିନ୍ଦରଙ୍କ ଗତି, ସିଦ୍ଧୁଙ୍କ ମତି। ପଞ୍ଜାବ କଂଗ୍ରେସରେ କିଛି ବି ଠିକ୍ ଚାଲିନାହିଁ। ପଞ୍ଜାବ କଂଗ୍ରେସର ରାଜନୈତିକ ପାଣିପାଗକୁ ଯଦି ଦେଖିବା, ପ୍ରତ୍ୟେକ ଦିନ ପରିବର୍ତ୍ତନ ଏବଂ ଯେତେବେଳେ ନୂଆ ମୁଖ୍ୟମନ୍ତ୍ରୀ ଘୋଷଣା ହେଲେ, ଦାୟିତ୍ୱ ନେଲେ, ତା ପରବର୍ତ୍ତୀ ସମୟରେ ମଧ୍ୟ ଆହୁରି ଦଳ ଭିତରେ ଯେଉଁ କେଁ ରହିଛି ତା ପଦାକୁ ଆସୁଛି। ଆଜିର ଦିନରେ ଚିତ୍ର ଦେଖନ୍ତୁ, କ୍ୟାପ୍ଟେନ୍ ଅମରିନ୍ଦର ସିଂ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଗଣମାଧ୍ୟମ ସମ୍ମୁଖକୁ ଆସିକି ଦଳ ବିରୋଧରେ ଯାହା ତାଙ୍କର ଅସନ୍ତୋଷ ଥିଲା ତାକୁ ସେ ପ୍ରକାଶ କରିଛନ୍ତି। କେତେ କ୍ଷୋଭ ଥିଲା ତାଙ୍କର ପ୍ରତ୍ୟେକଟି ଉକ୍ତିରୁ ସ୍ପଷ୍ଟ ବୁଝାପଡ଼ୁଛି। ଯଦି କଂଗ୍ରେସ ବା ଦଳ ମୋ ପ୍ରତି ବିଶ୍ୱାସ କରୁନାହିଁ, ମୋତେ ଆସ୍ଥା ରଖୁନାହିଁ, ତାହେଲେ ମୁଁ ଦଳ ସହିତ କାହିଁକି ରହିବି? ଏବଂ ତାଙ୍କର ମଧ୍ୟ ଗୋଟେ ଟାର୍ଗେଟ ରହୁଛି ନବଜୋତ ସିଂ ସିଦ୍ଧୁଙ୍କୁ ନେଇକି। ସେ ସିଧାସଳଖ କହୁଛନ୍ତି, ଆଜି ଦଳରେ ଯେଉଁ ଅସ୍ଥିରତା ସୃଷ୍ଟି ହୋଇଛି, କଂଗ୍ରେସର ଯେଉଁ ପତନ ଧୀରେ ଧୀରେ ଆରମ୍ଭ ହେଉଛି, ଏଥିପାଇଁ ନବଜୋତ ସିଂ ସିଦ୍ଧୁ ହିଁ ଦାୟୀ ଏବଂ କପିଲ ଶର୍ମା ଶୋ ପର୍ଯ୍ୟନ୍ତ ନବଜୋତ ସିଂଙ୍କର ସ୍ଥାନ ରହିଛି, ସେ ସେତେ ଦୂର ପର୍ଯ୍ୟନ୍ତ ଯାଇପାରନ୍ତି, କିନ୍ତୁ ପଞ୍ଜାବ ଭଳି ରାଜ୍ୟରେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବାର ଫଳ ଆଜି ସମସ୍ତେ ଦେଖୁଛନ୍ତି। ପଞ୍ଜାବର କଂଗ୍ରେସ ଦେଖୁଛି, ସାଧାରଣ ଜନତା ମଧ୍ୟ ଦେଖୁଛନ୍ତି। ଇଏ ଦିନକୁ ଦିନ ଫାଇଟ୍ ସାମ୍ନାକୁ ଆସୁଛି। ସତ୍ତା ପାଇଁ ପଞ୍ଜାବ କଂଗ୍ରେସରେ ଏବେ ଲଢ଼େଇ। ନବଜୋତ ସିଂ ସିଦ୍ଧୁ ପିସି ସଭାପତି ପଦରୁ ଇସ୍ତଫା ଦେବା ପରେ ଏବେ ଦଳ ଛାଡ଼ିବାକୁ ମଧ୍ୟ ଘୋଷଣା କରିଛନ୍ତି କ୍ୟାପ୍ଟେନ୍। ସେ କହିଛନ୍ତି, ଦଳରେ ମୋତେ ସମ୍ମାନ ମିଳିଲା ନାହିଁ, ଦଳରେ ମୋତେ ସବୁବେଳେ ଅସମ୍ମାନ କରାଗଲା, ତେଣୁ ମୁଁ ଦଳ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛି। ଦଳ ଯଦି ମୋତେ ବିଶ୍ୱାସ କରୁନାହିଁ, ତାହେଲେ ମୁଁ କାହିଁକି ଦଳରେ ରହିବି? ତେବେ କାଲି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଅମରିନ୍ଦର ଭେଟିଥିଲେ। ଚର୍ଚ୍ଚା ହେଉଥିଲା ଯେ କିଛିଟା ବୋଧେ ହୁଏ ସେ ନିଷ୍ପତ୍ତି ନେଇପାରନ୍ତି ଦଳ ଛାଡ଼ିବା ପରେ ଅନ୍ୟ କୌଣସି ଦଳରେ ମିଶିବା ପାଇଁ ବା ବିଜେପିରେ। ଏବଂ ଆଜି ମଧ୍ୟ ସକାଳୁ ଏନ୍ଏସ୍ଏ ଅଜିତ ଡୋଭାଲକୁ ସେ ଭେଟିଥିଲେ। ଆଉ ଟିକେ ଅଧିକ ଉତ୍ସୁକତା ବଢ଼ିଲା, ବୋଧହୁଏ ସେ ବିଜେପିରେ ଯୋଗ ଦେଇପାରନ୍ତି। କିନ୍ତୁ କିଛି ସମୟ ପୂର୍ବରୁ ଯେତେବେଳେ ସେ ପ୍ରେସମିଟ୍ ଡାକିଥିଲେ, ସେ ସମୟରେ ସେ ସ୍ପଷ୍ଟ କଲେ ଯେ ସେ ବର୍ତ୍ତମାନ ସମୟରେ ବିଜେପିରେ ମିଶୁନାହାନ୍ତି, କିନ୍ତୁ କଂଗ୍ରେସ ଛାଡ଼ିବେ। ଆଗାମୀ ଦିନରେ କ'ଣ ହେବ କଂଗ୍ରେସର ଭାଗ୍ୟ, ଅର୍ଥାତ୍ ପଞ୍ଜାବରେ କଂଗ୍ରେସ କେଉଁ ସ୍ଥିତି ଆଡ଼କୁ ଯିବ? ଏଇ ଯେଉଁ ଗୋଳିଆ ପାଣି ସୃଷ୍ଟି ହୋଇଛି ପଞ୍ଜାବରେ, କଂଗ୍ରେସ ଯେଉଁ ଗୋଳିଆ ପାଣି ସୃଷ୍ଟି କରିଛି, ତାର ଫାଇଦା ବିଜେପି ନେଇଯିବ କି? କାରଣ ବିଜେପିକୁ ମାଇଲେଜ ମିଳିଯିବ କି? ଅନେକ ସମୟରେ ଆମେ ଦେଖୁଛୁ, ଯେତେବେଳେ ବିଭିନ୍ନ ରାଜନୈତିକ ଦଳ ଭିତରେ ଫାଟ ସୃଷ୍ଟି ହୁଏ, ସେଠି ପରବର୍ତ୍ତୀ ଯିଏ ଥାନ୍ତି, ରେସ୍ରେ ଥାନ୍ତି ରାଜନୈତିକ ଦଳ, ସେମାନେ କେମିତି ଗୋଳିଆ ପାଣିରୁ ଫାଇଦା ଉଠାନ୍ତି। ଏବଂ ବଡ଼ ଚର୍ଚ୍ଚା, ଯେହେତୁ ସିଦ୍ଧୁ ମଧ୍ୟ ଯାଉଛନ୍ତି ଚନ୍ନିଙ୍କୁ ଭେଟିବା ପାଇଁ, ବର୍ତ୍ତମାନର ପଞ୍ଜାବର ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ କିଏ ଆଲୋଚନା କରିବେ ଏବଂ କ'ଣ ଗୋଟେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ ନା ସିଏ ପରାମର୍ଶଦାତା ହୋଇ ରହିବେ ନା ଚନ୍ନି ତାଙ୍କର ମାନଭଞ୍ଜନ କରିବା ପାଇଁ ଚେଷ୍ଟା କରିବେ, ଏଠି ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ କଂଗ୍ରେସରେ ସବୁକିଛି ଠିକ୍ଠାକ୍ ଚାଲୁନାହିଁ, ସତ୍ତା ପାଇଁ ଏଠି ମନ ମାଳିନ୍ୟ ଏବଂ ହାଇକମାଣ୍ଡକୁ ମଧ୍ୟ ଏମାନେ ଚ୍ୟାଲେଞ୍ଜ ଦେଉଛନ୍ତି। ଏବଂ ଦିଲ୍ଲୀରେ ହାଇକମାଣ୍ଡ ଥାଇ ପଞ୍ଜାବରେ କ'ଣ ଚିତ୍ର ହେଉଛି, ପଞ୍ଜାବର ରାଜନୀତି କେମିତି ଚାଲିଛି, ସେ ସମ୍ପର୍କରେ ମଧ୍ୟ ସେ ସଠିକ୍ ଭାବରେ ବୁଝୁନାହାନ୍ତି, ଏ କଥା ସାମ୍ନାକୁ ଆସୁଛି। ରାଜ୍ୟରେ ଯେତେବେଳେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉଛି ନବଜୋତ ସିଂ ସିଦ୍ଧୁଙ୍କୁ, ସେ ସମୟରେ ତାର ଦାୟିତ୍ୱ ସେ ସଠିକ୍ ଭାବରେ ତୁଲେଇ ପାରିଲେ ନାହିଁ, ଏ କଥା କ୍ୟାପ୍ଟେନ୍ କହୁଛନ୍ତି। ସେପଟେ କିନ୍ତୁ ଯଦି ଆପଣ ସିଦ୍ଧୁଙ୍କ ପ୍ରତିକ୍ରିୟା ଶୁଣିବେ, ସେ ମଧ୍ୟ ଗୋଟେ ଅଭିଯୋଗ ଆଣୁଛନ୍ତି କ୍ୟାପ୍ଟେନଙ୍କ ବିରୋଧରେ ଯେ କ୍ୟାପ୍ଟେନ୍ ମଧ୍ୟ ଦଳକୁ ସଠିକ୍ ଭାବରେ ଚଲାଇ ପାରିଲେ ନାହିଁ। ଏ ଯେଉଁ ବାକ୍ ବିତଣ୍ଡା, ଏ ଯେଉଁ ବୟାନବାଜି ଅନେକ ସମୟରେ ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହେଇପାରେ। କିନ୍ତୁ ଇଏ ଗୋଟିଏ ପଞ୍ଜାବ କଥା ନୁହେଁ, ଅତୀତରେ ଆମେ ଅନେକ ସମୟରେ ଦେଖିଛୁ ଯେ କଂଗ୍ରେସରେ ସବୁ କିଛି ଠିକ୍ ଚାଲି ନଥାଏ ଏବଂ କଂଗ୍ରେସରେ ଯେଉଁ କନ୍ଦଳ ଲାଗି ରହୁଛି, ଏଭଳିକି ଓଡ଼ିଶାରେ ମଧ୍ୟ ଆମେ ଦେଖିଛେ ଘର ସଜାଡ଼ିବା ପାଇଁ ଏମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ଅନେକ ସମୟରେ କୋଉଠି ନା କୋଉଠି ମ୍ୟାନେଜମେଣ୍ଟ ସଠିକ୍ ଭାବରେ ହେଇପାରୁନାହିଁ ବା ଗୁରୁମନ୍ତ୍ର କଂଗ୍ରେସକୁ ମିଳିପାରୁନାହିଁ। ଆଗାମୀ ଦିନରେ ଭବିଷ୍ୟତ କ'ଣ ହେବ କଂଗ୍ରେସର, ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ବେଉରିଆ ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ପଞ୍ଜାବର ରାଜନୈତିକ ପାଣିପାଗକୁ ଆପଣ କେମିତି ଦେଖୁଛନ୍ତି? କିଛି ତ ଠିକ୍ ଚାଲୁନାହିଁ, ଏ କଥା ବୁଝା ପଡୁଥିଲା ପୂର୍ବରୁ, ଯେତେବେଳେ କ୍ୟାପ୍ଟେନ୍ ପ୍ରଥମ ଦିନ ଡାକିଥିଲେ ଗଣମାଧ୍ୟମକୁ, ପ୍ରେସମିଟ୍ ନିଜର କ୍ଷୋଭ ରଖୁଥିଲେ, କିନ୍ତୁ ଆଜିର ଦିନରେ ଆଉ ଟିକେ ଅଧିକ ଫଲୋଅପ୍ ହେଉଛି ଏଇ ଘଟଣା।
ହଁ, ଡେଫିନେଟଲି। ଦେଖନ୍ତୁ, ଯାହା କଂଗ୍ରେସର ଡ୍ୟାମେଜ ହେବା କଥା ଅଲରେଡି ହେଇଗଲାଣି। ମତେ ଲାଗୁନି ସିଏ ଆଉ ଇଲେକ୍ସନ ପୂର୍ବରୁ ସେମିତି ଗୋଟେ କିଛି ମିରାକଲ ହବ ଯୋଉଥିରେ କି କଂଗ୍ରେସ ପୁଣି ତାର ଓଲ୍ଡ ଗ୍ଲୋରିକୁ ଫେରି ପାଇବ ସେଠି ଯୋଉ ପଞ୍ଜାବରେ। ପଞ୍ଜାବ ତାଙ୍କର ଗୋଟେ ଗଡ଼ ଥିଲା। ଅନ୍ୟ ସବୁଠି ଦେଖନ୍ତୁ, ବିଜେପି ସେ ପଶି ପାରିଛି, ପଶି ଯାଇଛି, କିନ୍ତୁ ପଞ୍ଜାବରେ ପଶି ନଥିଲା ଏପର୍ଯ୍ୟନ୍ତ। କିନ୍ତୁ ଯଦିଓ ବିଜେପିର ସ୍ଥିତି ବି ସେଠି ଭଲ ନାହିଁ, କିନ୍ତୁ କଂଗ୍ରେସର ସ୍ଥିତି ବହୁତ ଖରାପ। ଆଉ ୟାର ମୁଁ ବାରମ୍ବାର କହି ଆସିଛି, ୟାର ଫାଇଦା ଉଠେଇବା ଉଚିତ ଆମ୍ ଆଦମୀ ପାର୍ଟି, କାହିଁକିନା ସେଠି ଆମ୍ ଆଦମୀ ପାର୍ଟି ମେନ୍ ଅପୋଜିସନ ପାର୍ଟି ହେଇକି ଅଛି ଆଉ ତାର ଫେୟାର ଚାନ୍ସ ଅଛି ଏଥର ଜିତିବାର ସେଠି ଆଉ ଦିଲ୍ଲୀ ବାହାରେ ଖାତା ଖୋଲିବାର। ଆଉ କଂଗ୍ରେସ କଥା, କଂଗ୍ରେସ ତ ସେମାନେ ଘର ସଜାଡ଼ି, ଆପଣ ଯାହା ମୂଳରୁ କହୁଥିଲେ ଶୁଭଶ୍ରୀ, ଯେ କୋଉଠି ବି ସେମାନେ ତାଙ୍କ ଘରଟାକୁ ସଜାଡ଼ି ପାରୁନାହାନ୍ତି। ତାର ମୁଖ୍ୟ କାରଣ ହଉଛି ଯେ ସେଠି ଯୋଉ କଂଗ୍ରେସର ସେଣ୍ଟ୍ରାଲ ଲିଡରସିପ ଅଛନ୍ତି, ସେଣ୍ଟ୍ରାଲ ଲିଡରସିପ, ସେଣ୍ଟ୍ରାଲ ଯୋଉ ଅଛି ତାଙ୍କର ପାର୍ଟି ଏଆଇସିସି, ସେଠି ବି ଘର ସଜଡ଼ା ହେଇପାରୁନି। କାଲି ଆପଣ ଜାଣିଥିବେ, କପିଲ ସିବଲ ଜଣେ ସିନିୟର ଲିଡର, ସିଏ ବହୁତ ଠିକ କୋଶ୍ଚିନ୍ ସବୁ ଉଠେଇଥିଲେ, କିନ୍ତୁ ଇନଷ୍ଟେଡ ଅଫ ଆଡ୍ରେସିଂ that କଣ କଲେ ନା ୟୁଥ କଂଗ୍ରେସ ଏଇ ଯୋଉ ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀଙ୍କର ସମର୍ଥକ ମାନେ ଯାଇକି ତାଙ୍କ ଘର ଆଗରେ ଯାଇକି ସେଠି ଆନ୍ଦୋଳନ କଲେ, ପ୍ଲାକାର୍ଡ ଧରିକି ସେଠି ପାଟିତୁଣ୍ଡ କଲେ। ତ ଏମିତି ହେଲେ ପାର୍ଟି ତ ଚଳେନି, ଧୀରେ ଧୀରେ
ଶ୍ରୀଯୁକ୍ତ ବେଉରିଆ, ଯୋଉ ଚର୍ଚ୍ଚା କାଲିଠାରୁ ଲାଗି ରହିଥିଲା ଯେ ଅମିତ ଶାହାଙ୍କୁ ଭେଟୁଛନ୍ତି କ୍ୟାପ୍ଟେନ୍ ଏବଂ ଆଜିର ଦିନରେ ଡୋଭାଲକୁ ମଧ୍ୟ ସେ ଭେଟିଛନ୍ତି, କିନ୍ତୁ ସେଇ ଚର୍ଚ୍ଚାରେ ମଧ୍ୟ ସେ ଗୋଟେ ସ୍ପଷ୍ଟୀକରଣ ଦେଇଦେଲେ ଯେ ମୁଁ ବିଜେପିରେ ବର୍ତ୍ତମାନ ସମୟରେ ମିଶୁନାହିଁ। ସାର୍, ଆଗାମୀ ଦିନରେ ନିଜସ୍ୱ କିଛି ସେ ଦଳ କରିବେ କି ବା ରାଜନୀତିକୁ ନେଇକି ତାଙ୍କର ଆଭିମୁଖ୍ୟ କ'ଣ ହେଇପାରେ? ସାର୍, କ'ଣ ଆପଣ ପ୍ରେଡିକ୍ସନ ଦେବେ?
ସେ ଦେଖନ୍ତୁ, 80 ବର୍ଷ ବୟସରେ କ୍ୟାପ୍ଟେନ ପୁଣି ଯାଇକି କରିବେ କିଛି ବେଶୀ ବିଜେପିକୁ ଯିବେ କି ଅନ୍ୟ କୋଉଠି ଯିବେ, ମୁଁ ସେଇଟା ଭାବୁନି। କିନ୍ତୁ ତାଙ୍କର ଗୋଟେ ପର୍ସନାଲ ଭୋଟ ବ୍ୟାଙ୍କ ଏବେ ବି ପଞ୍ଜାବରେ ରହିଛି, ପର୍ଟିକୁଲାରଲି ପଟିଆଲା ଆଉ ଅମୃତସର ବେଲ୍ଟରେ। ତ ସିଏ ତାଙ୍କର କ୍ୟାପାବିଲିଟି ଅଛି ଯେ କଂଗ୍ରେସକୁ ଡ୍ୟାମେଜ କରିବାର। ସିଏ ହୁଏତ ଜିତି ନ ପାରନ୍ତି, ହୁଏତ ସିଏ ଗୋଟେ ରିଜନାଲ ପାର୍ଟି କରିବେ ଆଉ ଯୋଉ ପାର୍ଟି କି ପାୱାରକୁ ନ ଆସିପାରେ, କିନ୍ତୁ ଗୋଟେ ସିଭିୟର ଡ୍ୟାମେଜ କରିବେ ସିଏ କଂଗ୍ରେସକୁ। ଆଉ ସେ ଇଣ୍ଡିକେସନ ବି ଦେଇ ସାରିଲେଣି ଯେ ଯେଭଳି ଭାବେ ଅପମାନିତ ହେଇକି ମତେ ବାହାର କରାଗଲା, ଅପମାନ ଦିଆ ହେଇକି ମତେ ବାହାର କରାଗଲା, ମୁଁ ଏଟାକୁ କେବେ ଭୁଲିବିନି। ସେ କହିଛନ୍ତି ତାଙ୍କର ଷ୍ଟେଟମେଣ୍ଟରେ, ମୁଁ ଯାହା ଶୁଣିଲି। ତ ତେଣୁ ଡେଫିନେଟଲି ସେ ଆସନ୍ତା ନିର୍ବାଚନରେ କଂଗ୍ରେସକୁ ଗୋଟେ ଡ୍ୟାମେଜ କରିବେ। ଆଉ ଏଇଟା ରିଏଲାଇଜ କରିବାର ଥିଲା, ହୁଏତ ତାଙ୍କର ଦିନ ତାଙ୍କ ସାଙ୍ଗରେ ଭଲରେ କଥାବାର୍ତ୍ତା କରି ହେଇଥାନ୍ତା। ଇନଫ୍ୟାକ୍ଟ କ୍ୟାପ୍ଟେନଙ୍କର ଭଲ ସମ୍ପର୍କ ଥିଲା ସୋନିଆ ଗାନ୍ଧୀଙ୍କ ସାଙ୍ଗରେ, କିନ୍ତୁ ଏ ସିଧୁ ଆସିକି ସିଏ କଣ କଲେ ନା ସେ ତାଙ୍କ ଭାଇ ଭଉଣୀଙ୍କ
ତ ବେଉରିଆ, କ୍ୟାପ୍ଟେନଙ୍କର ଟାର୍ଗେଟରେ ଏବେ ସିଧୁ ରହୁଛନ୍ତି। ଆପଣଙ୍କ ତାଙ୍କର ପ୍ରତ୍ୟେକଟି ବୟାନକୁ ଶୁଣିଥିବେ, ଯେଉଁଭଳି ଭାବରେ ଗଣମାଧ୍ୟମରେ ସେ କ୍ଷୋଭ ପ୍ରକାଶ କରୁଛନ୍ତି ଯେ ଦ କପିଲ ଶର୍ମା ଶୋ ପର୍ଯ୍ୟନ୍ତ ସିଧୁ ଠିକ୍ ଅଛନ୍ତି, ତାଙ୍କୁ ପଞ୍ଜାବ ଭଳି ଗୋଟେ ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କାହିଁକି ଦିଆଗଲା, ସେ ମଧ୍ୟ ସଠିକ୍ ଭାବରେ ତାଙ୍କର ଦାୟିତ୍ୱ ତୁଲାଇ ନାହାନ୍ତି। ଏଇ ଯେଉଁ ପ୍ରତିକ୍ରିୟା, ଏବଂ ଏପଟେ ମଧ୍ୟ ଆମେ ଦେଖୁଛେ ଯେ ସିଧୁ ମଧ୍ୟ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଚନ୍ନିଙ୍କୁ, କ'ଣ ଲାଗୁଛି, କ'ଣ କାରଣ ହେଇପାରେ, କୋଉ ପ୍ରସଙ୍ଗରେ ସାର୍ ସେ ଆଲୋଚନା କରିବେ?
ନାଇଁ, ବର୍ତ୍ତମାନ ଯେତେ ଆଲୋଚନା କଲେ ବି ଶୁଭଶ୍ରୀ, କିଛି ଫାଇଦା ନାହିଁ। ସିଧୁ ତାଙ୍କୁ ଯେତେ ଗୋଟେ ଇମେଚ୍ୟୁର ପଲିଟିସିଆନ ସିଏ ଯେତେ ଡ୍ୟାମେଜ କରିବା କଥା କଂଗ୍ରେସକୁ ଅଲରେଡି କରିସାରିଲେଣି ଏଇ ଲାଷ୍ଟ କିଛି ଦିନ ଭିତରେ। ଆଉ ଆପଣ ଦେଖନ୍ତୁ, ତାଙ୍କର ସିଧୁ ଜଣେ ଇରେସ୍ପନ୍ସିବଲ ଇଣ୍ଡିଭିଜୁଆଲ। ତାଙ୍କର ଏବେ ନୁହେଁ, କ୍ରିକେଟ କ୍ୟାରିୟର ବେଳେ ବି 1996ରେ ଇଂଲଣ୍ଡ ଟୁରରେ ଯାଇଥିଲା ଭାରତ, ସେଠି କଣ ତାଙ୍କର ଗଣ୍ଡଗୋଳ ହେଲା ଆଜାରୁଦ୍ଦିନଙ୍କ ସାଙ୍ଗରେ, ସେ ଟିମ୍ ଛାଡିକି ଚାଲି ଆସିଲେ। ତ ତେଣୁ ଆଉ ଆପଣ ଦେଖିଥିବେ, ଯେତେବେଳେ ପାକିସ୍ତାନ ସାଙ୍ଗରେ ଆମର କ୍ରାଇସିସ୍ ଚାଲିଛି, ପାକିସ୍ତାନ ବିରୁଦ୍ଧରେ ସମସ୍ତେ, ସେତେବେଳକୁ ଇଏ ଯାଇକି ସେଠି ଇମରାନ ଖାନଙ୍କର ଓଥ୍ ଟେକିଂରେ ଭାଗ ନେଇକି ସେଠି ତାଙ୍କର ଯୋଉ ଆର୍ମି ଚିଫ ତାଙ୍କ ସାଙ୍ଗରେ ଫଟୋ ଉଠେଇକି କରମର୍ଦ୍ଦନ କରିକି ଏସବୁ ଦେଖନ୍ତୁ ବର୍ତ୍ତମାନ।
ବେଉରିଆ ସାର୍, ସମୟ ଖୁବ୍ କମ୍ ଅଛି ଏବଂ ନିର୍ଦ୍ଦେଶ ମଧ୍ୟ ଆସୁଛି ସାରିବା ପାଇଁ ଆଲୋଚନାକୁ। ସାର୍, ଗୋଟେ କ୍ୱିକ୍ ରିଆକ୍ସନ୍ ସାର୍ ଆପଣଙ୍କଠୁ ନେଇଯିବା ପାଇଁ ଚାହିଁବି। କଂଗ୍ରେସ ଭଳି ଗୋଟେ ଭାରତର ସବୁଠାରୁ ସର୍ବପୁରାତନ ଦଳ ଏବଂ ଅନେକ କଂଗ୍ରେସର ଆଦର୍ଶକୁ ନେଇକି ବଞ୍ଚୁଛନ୍ତି, ରାଜନୀତିରେ ମଧ୍ୟ ସାମିଲ ହେଉଛନ୍ତି, କଂଗ୍ରେସ ତାର କଳେବର ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଛି। ଏହାରି ଭିତରେ କିନ୍ତୁ ସାର୍ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ, ଡାମେଜ୍ କଣ୍ଟ୍ରୋଲ କେମିତି କରାଯିବ, ମ୍ୟାନେଜମେଣ୍ଟ କେମିତି କରାଯିବ, ସେ କୌଶଳରେ କୋଉଠି ନା କୋଉଠି କଂଗ୍ରେସ ସାର୍ ଫେଲ୍ ମରିଯାଉଛି। ଆଗାମୀ ଦିନରେ କଂଗ୍ରେସର ଗତି କୁଆଡ଼େ ସାର୍?
କଂଗ୍ରେସର ଗତି ପୁରା ତଳକୁ ତଳକୁ ମତେ ଦେଖାଯାଉଛି, କାହିଁକି ନା ସେମାନେ ନିଜେ ହିଁ ଚେଷ୍ଟା କରୁନାହାନ୍ତି ନିଜ ଘରକୁ ସଜାଡ଼ିବା ପାଇଁ, ନା ସେଣ୍ଟରରେ ନା କୋଉ ଷ୍ଟେଟରେ, ଇନକ୍ଲୁଡିଂ ଓଡ଼ିଶା।
ଓକେ ସାର୍, ଯଦି କଂଗ୍ରେସ ଏଭଳି ଭାବରେ ସ୍ଥିତି ସୃଷ୍ଟି କରିବ ଆଗାମୀ ଦିନରେ କୋଉଠି ନା କୋଉଠି ଲୋକଙ୍କର ମଧ୍ୟ ଆସ୍ଥାରୁ ଧୀରେ ଧୀରେ ଦୂରେଇ ଯିବ ଏବଂ ଯେଉଁ କଥା ଆମେ ଆଲୋଚନା କରୁଛେ ଏବଂ ସିଦ୍ଧୁଙ୍କର କୋଉଠି ଯାଇକି ଭେଟ କରିବା, ଅର୍ଥାତ୍ ଦିଲ୍ଲୀର ପଞ୍ଜାବ ଭବନରେ ଭେଟ କରିବା ମୁଖ୍ୟମନ୍ତ୍ରୀ ଚନ୍ନିଙ୍କୁ, ଏବଂ ଅପରପଟେ ଆମେ ଦେଖୁଛେ ମଧ୍ୟ ଯେ କ୍ୟାପ୍ଟେନ୍ ମଧ୍ୟ ସ୍ପଷ୍ଟ କରିଛନ୍ତି ସେ ବିଜେପିରେ ମିଶୁନାହାନ୍ତି। ତେଣୁ ପରବର୍ତ୍ତୀ ସମୟରେ ସେ ତାଙ୍କର ଆଉ କିଛି ନୂଆ ଦଳ କରୁଛନ୍ତି କି ବା କ'ଣ ତାଙ୍କର ଆଭିମୁଖ୍ୟ ରହିବ, ତାକୁ ନେଇକି ମଧ୍ୟ ଅନେକ ସସ୍ପେନ୍ସ ଲାଗି ରହୁଛି। ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।